ବର୍ତ୍ତମାନ ବଡ଼ ଖବର ଉପରେ ନଜର ପକାଇବା। ଟ୍ରେନ ଧକ୍କାରେ ଦନ୍ତାହାତୀର ମୃତ୍ୟୁ। ଏ ଖବରଟି ବର୍ତ୍ତମାନ ସବୁଠାରୁ ବଡ଼ ଖବର। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଚିନ୍ତାପୋଖରୀ ରେଳ ଫାଟକ ନିକଟରେ ଟ୍ରେନ ଧକ୍କାରେ ଗୋଟିଏ ଦନ୍ତାହାତୀ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ହାତୀ ଟ୍ରେନ୍ ଲାଇନ୍ ଅତିକ୍ରମ କରୁଥିବା ବେଳେ ଏକ ଟ୍ରେନ ଧକ୍କା ହୋଇଥିଲା, ଫଳରେ ହାତୀର ମୃତ୍ୟୁ ଘଟିଛି। ଏଠାରେ ସୂଚନାଯୋଗ୍ୟ ଯେ ଗତ 5-7 ଦିନ ହେବ ଆଖପାଖ ଅଞ୍ଚଳ ଗ୍ରାମ ଯଥା ନଗାରୀ, ଚିନ୍ତାପୋଖରୀ, ତାଳଡଙ୍ଗା, ସୁରଭି, ଗୌଡ଼ପଶି, ବିଡ଼, ମେରାମଣ୍ଡଳୀ ଆଦି ଗ୍ରାମର ଫସଲ ନଷ୍ଟ କରିବା ସହ ରାତି ଅଧରେ ଘର ଭାଙ୍ଗି ଦେଉଥିବାର ଅଭିଯୋଗ ହୋଇଛି। କିନ୍ତୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏ ଦିଗରେ ସ୍ଥାନୀୟ ପ୍ରଶାସନ ଓ ବନ ବିଭାଗ କର୍ମଚାରୀ ଅଣଦେଖା କରୁଥିବାର ନଜର ଆସିଛି। ଅଥଚ ଆଜି ଘଟଣାସ୍ଥଳରେ ଉଭୟ ବନ ବିଭାଗ ଓ ସ୍ଥାନୀୟ ପୋଲିସ ପହଞ୍ଚି ଘଟଣାର ଛାନଭିନ ଚଳାଇଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।